ଖଣି ଲିଜ୍ ବିରୋଧରେ କଳାହାଣ୍ଡିରେ ବିରାଟ ଆନ୍ଦୋଳନ। ଶିଳିମାଳି ପାହାଡ଼ରେ ଖଣିକୁ ନା, ଆଦିବାସୀଙ୍କ ଜୋରଦାର ପ୍ରତିବାଦ। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ମାଟି ପାଇଁ ଲଢ଼େଇ ଏବେ ଆହୁରି ତେଜ ହୋଇଛି। ଜଳ, ଜଙ୍ଗଲ ଓ ଜମିକୁ ବଞ୍ଚାଇବା ପାଇଁ କଳାହାଣ୍ଡିର ଆଦିବାସୀମାନେ ଆଜି ରାସ୍ତାକୁ ଓହ୍ଲାଇ ଗର୍ଜନ କରିଛନ୍ତି। ନିଜ ଅସ୍ତିତ୍ୱର ଲଢ଼େଇ ଏହା କେବଳ ଏକ ଆନ୍ଦୋଳନ ନୁହେଁ, ବରଂ ପିଢ଼ି ପିଢ଼ି ଧରି ରହିଆସୁଥିବା ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାର ଏକ ବଡ଼ ଆହ୍ୱାନ। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଖଣି ଲିଜ୍ ବିରୋଧରେ ଆଦିବାସୀ ଆନ୍ଦୋଳନ ଦିନକୁ ଦିନ ଜୋର ଧରୁଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ମହାସଂଘ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ଓ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ ମହାମହିମ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସକାଳ 11 ଘଣ୍ଟା ସମୟରେ ଭବାନୀପାଟଣା ଜେଲ୍ ଛକ ନିକଟରେ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ବିରାଟ ପଟୁଆରରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟରେ ସମ୍ମିଳିତ ହୋଇଥିଲେ। ଏହା ସହିତ ଶିଳିମାଳି ଓ ପାର୍ଶ୍ୱବର୍ତ୍ତୀ ପାହାଡ଼ ଅଞ୍ଚଳରେ ଖଣି ଲିଜ୍ ବିରୋଧରେ ବିଶାଳ ଜନସମାବେଶ ଓ ଗଣଧାରଣା ଆୟୋଜନ କରାଯାଇଥିଲା।
ମୁଁ ହେଉଛି ଗଙ୍ଗାଧର ମାଝୀ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି। ଆଉ ସମସ୍ତଙ୍କୁ ମୋର ଜୁହାର ଆଉ ଗଣମାଧ୍ୟମକୁ ମୁଁ ଶୁଭେଚ୍ଛା ଜଣାଉଛି। ନମସ୍କାର।
ଆଜ୍ଞା, ଆଜି କଳାହାଣ୍ଡି ଜିଲ୍ଲା ଅଫିସକୁ ଆପଣ ଆସିବାର ଉଦ୍ଦେଶ୍ୟ କ'ଣ?
ସିଧା ସିଧା ଆମେ ପୁରା ଆମ କଳାହାଣ୍ଡି, ପୁରା କଳାହାଣ୍ଡିରୁ ବାହାରୁ ବି ଆଉ ଆମର ପୁରା ଓଡ଼ିଶାର ଆମର ଯେଉଁ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଲାକରା ଆଜ୍ଞା ବି ଉପସ୍ଥିତ ଅଛନ୍ତି। ଆର୍ ଆମର ଯେଉଁ ମେନ୍ ଯେଉଁ ମୁଦ୍ଦା ହେଲା, ଆମର ଯେଉଁଟା ସିଜିମାଲି ହେଲା, କୁଟୁରମାଲି ହେଲା ୟା ତିଜମାଲି ହେଲା, ଯେଉଁ ବକ୍ସାଇଟ୍ ଖଣି ଖଦାନରେ ଯେଉଁ ଆରମ୍ଭ ହେବାକୁ ଯାଉଛି, ସେଟାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। କାହିଁକି ବେଲେ ସେଠି ହିଁ ଆମର ପୁରା ଯେଉଁ ଆଦିବାସୀ ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରକୃତି ଅଛି, ଯେଉଁ ସଭ୍ୟତା ଅଛି, କଳା ସଂସ୍କୃତି ସବୁ କିଛି ସବୁ ସେଇଟା ଧ୍ୱଂସ ପାଇଯିବ। ଆଉ ଗୋଟେ କଥା ହେଲା, ଯେତେ ବି ଆମ ସେ ସମୟରେ ବିଗତ ଦିନରେ ଯେଉଁ 21 ଜଣ ଆମର ଆଦିବାସୀ ଭାଇ ଭଉଣୀମାନେ, ଛୁଆମାନେ, ଗର୍ଭବତୀ ମହିଳାମାନେ ଆରେଷ୍ଟ ହେଇଥିଲେ, ସେମାନଙ୍କୁ ଆମେ ଚାହୁଁଛୁ କି ସେମାନଙ୍କୁ ନିଃସର୍ତ୍ତ ଛଡ଼ାଯାଉ। ଆଉ ତିସରା କଥା ହେଲା, ଯେଉଁ ଗ୍ରାମ ସଭା ହେଉଛି, ସେଇଟା ଗୋଟେ ଫର୍ଜି ଗ୍ରାମ ସଭା ହେଇଥିଲା। ଆଠଟା, ଗୋଟିଏ ଦିନରେ ଆଠଟା ଗ୍ରାମ ସଭା ଫର୍ଜି ହେଇଥିଲା। ଆଉ ସେଟା ଗୋଟେ ବି ଆମର ନିରସ୍ତ କରାଯାଉ। ଆଉ ଭବିଷ୍ୟତରେ ଏଇଟା ଗୋଟେ ଲାଇଭ୍ ଯେଉଁ ଗ୍ରାମ ସଭା ହଉ, ସେଟା ଲାଇଭ୍ ହଉ, ଏଇଟା ଆମେ କହିବାର କଥା। ଆଉ ଏଠି ଯେଉଁ ଯଦି ବକ୍ସାଇଟ୍ ଖଣି ଯଦି ଉତ୍ଖନନ ହେବ, ଗୋଟେ ବକ୍ସାଇଟ୍ର ଗୋଟେ ଆମେ ନିୟନ୍ତ୍ରଣ ଆମେ କହି ଆସୁଛୁ, ତାର ଗୋଟେ କ୍ୱାଲିଟି ଅଛି। ଯେତେ ବି ସେ ପାଣିକୁ ଯେଉଁ ବାନ୍ଧିକି ରଖୁଛି, ଖଣି ଖଦାନ ଯଦି ଷ୍ଟାର୍ଟ ହେଇଯିବ, ବକ୍ସାଇଟ୍ ଆରମ୍ଭ ହେଇଯିବ ବୋଲେ ଯେଉଁଟା ଲଗଭଗ ଆମ ଏରିଆରେ 150 ଆମର ଯେଉଁଟା ଝରଣା ଅଛି, ସେଟା ବନ୍ଦ ହେଇଯିବ। ଝରଣା ଯଦି ବନ୍ଦ ହେବ ବୋଲେ ଆପଣମାନେ ଆମେ ପଇସା ଖର୍ଚ୍ଚ କରି କରି ନର୍ଥ ଇଷ୍ଟ ଯାଉଛେ, ଅନ୍ୟ ଜାଗା ଯାଇକରି ଆମେ ହିଲ୍ ଷ୍ଟେସନ୍ ଯାଇକରି ଆମେ ପଇସା ଖର୍ଚ୍ଚ କରି ସେଠି ଆମେ ଖରା ଦିନର ଇଏ କରୁଛୁ। କିନ୍ତୁ ଆପଣ ମୁଁ ସମସ୍ତଙ୍କୁ କହୁଛି, ଗଣମାଧ୍ୟମରୁ ଆମର ସମସ୍ତଙ୍କୁ କହୁଛି ଯେ ଆସନ୍ତୁ, ଆମର ଏଇ ଲାଞ୍ଜିଗଡ଼ ଥମ୍ବରାମପୁର ଏରିଆ ଯାଇକି ଦେଖନ୍ତୁ। ତାଠୁ ବି ଆମେ କମ୍ ପଇସାରେ, କମ୍ ସମୟରେ ତାଠୁ ବି ବହୁତ ଜାଦା ଆମେ ସେ ସୌନ୍ଦର୍ଯ୍ୟତା ଉପଲବ୍ଧ ହେଇପାରିବ। ତ ସେଥିପାଇଁ ଆମେ ଚାହୁଁଛୁ, ଯେଉଁ ଇକୋଲୋଜି ଅଛି, ଯେଉଁଟା ଆମର ଗୋଟେ ସିଷ୍ଟମ୍ ଅଛି, ପ୍ରାକୃତିକର ଏଠି ଅଛି, ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେବାକୁ ହେଇଯିବ ଯଦି ଏସବୁ ଜିନିଷକୁ ଆମେ ଯଦି ବଞ୍ଚେଇବା ନାହିଁ। ଆର୍ ଆଦିବାସୀ ତ ମୂଳ ନିବାସୀ, ସେମାନଙ୍କୁ ଯଦି ଏଠି ଆପଣମାନଙ୍କୁ ଯଦି ବାହାର କରିଦେବେ, ପ୍ରଶାସନ ଯଦି ବାହାର କରିଦେବ, ଯେଉଁ ଅନ୍ୟାୟ ନିର୍ଯାତନା ଦେଇଛି ବୋଲେ କେମିତି ହେବ? ତାଙ୍କର ତ ଅଛି ରହିଲା। ଯଦି ଆମେ ଯଦି କହିବୁ କି ସେମାନଙ୍କୁ ପଟ୍ଟା ଦେଖା କହିବୁ, ତ କିଏ ଦେବ ପଟ୍ଟା? ଶହ ଶହ ବର୍ଷ ସେ ଆଦିବାସୀମାନେ ଏଠି ଆସିକି ରହୁଛନ୍ତି, ତ ସେମାନେ ପଟ୍ଟା କିଏ ଦେବ? ପ୍ରଶାସନ ହିଁ ଦେବ। ପ୍ରଶାସନ ଯଦି ନ ଦେବ ଆଉ ରଖିଦେବ ବୋଲେ କେମିତି ହେବ? ଉପରେ ପ୍ଲାକାର୍ଡ ଦେଖା ଦେଖା ଖୁବ ଉପରେ ନେଇ।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ କର୍ମାଲାକା, ଆଦିବାସୀ ମହାସଂଘ ଓଡ଼ିଶାର ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ, ଆଜି ଯେନ୍ କଳାହାଣ୍ଡି ଜିଲ୍ଲାପାଳ ଅଫିସରେ ଅନେକ ଆଦିବାସୀ ସଂଘ ତରଫରୁ ମାନେ ଗୋଟେ ଦାବିପତ୍ର ଦେଲେ, କ'ଣ ଆପଣଙ୍କର ରହିଛି?
ଆଜି ଆଦିବାସୀମାନେ ଜାଣିପାରିଲେ, ସେମାନେ ନିଜେ ଏକତ୍ରିତ ଏକତାର ମୂଲ୍ୟବୋଧ କରିପାରିଲେ ଏବଂ ଆଦିବାସୀ ମହାସଂଘର ପ୍ଲାଟଫର୍ମ ମାଧ୍ୟମରେ ସେମାନେ ଜଣାଇବା ପାଇଁ ଚାହାନ୍ତି ସରକାରଙ୍କୁ, ଜଲ ଜଙ୍ଗଲ ଜମିର ଯେଉଁ ଏଇଟା ଖାଲି ଜଙ୍ଗଲଟା ଖାଲି ଗଛ ନୁହଁ କି ପର୍ବତ ଖାଲି ନୁହଁ, ଏଇଟା ଆମର ସଂସ୍କୃତି, ଏଇଟା ଜୀବନର ଆଧାର, ଏହା ଆମ ସାଂସ୍କୃତିକ ମୂଲ୍ୟବୋଧ ଅଛି, ଯେଉଁଟାକୁ ହଜାର ହଜାର ବର୍ଷ ଧରି ଆମ ପୂର୍ବପୁରୁଷମାନେ ଆମକୁ ବିରାସତରେ ଛାଡ଼ି ଦେଇଛନ୍ତି। ସେଇଟାକୁ କେମିତି ବଞ୍ଚେଇବା ଏବଂ ବଞ୍ଚିବା ଏବଂ ବଞ୍ଚେଇବା ପାଇଁ ସଂଘର୍ଷ କରିବା ପାଇଁ ସବୁ ଆସିଥିଲେ। ବିଶେଷ କରି ସିଜିମାଲି ଓ କଣ୍ଟାମାଲି ଯେଉଁ ଭାଇ ଭଉଣୀମାନଙ୍କୁ, ଆମ ମା ବାପାମାନଙ୍କୁ ସେ ଜେଲ୍ ନେଇଛନ୍ତି, ତାଙ୍କୁ ପ୍ରତିବାଦ କରିବା ପାଇଁ ଏବଂ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହିସାବରେ ଆମେ ଆଜି ଆପଣଙ୍କ ଗଣମାଧ୍ୟମରେ କହିବାକୁ ଚାହୁଁଛୁ, ରାଜ୍ୟପାଳ ତୁରନ୍ତ ତାକୁ ନିଜ ନଜର ନେଇ ଇମିଡ଼ିଏଟଲି ଛାଡ଼ିବା ପାଇଁ ସେ ପଦକ୍ଷେପ ନେବେ ବୋଲି ଆଶା କରୁଛି।
ଆଦିବାସୀ ସଂଗଠନମାନଙ୍କ କହିବା ଅନୁସାରେ, କଳାହାଣ୍ଡି ଓ ରାୟଗଡ଼ା ସୀମାରେ ଥିବା କୁଟୁମାଳି, ସିଜିମାଳି, ଖଣ୍ଡୁଆଲମାଳି, କ୍ରିୟାମାଳି ଓ ରାଇଙ୍ଗମାଳି ପାହାଡ଼ଗୁଡ଼ିକ ଆଦିବାସୀଙ୍କ ଜୀବନ, ସଂସ୍କୃତି ଓ ପରିବେଶର ମୂଳ ଆଧାର। ଏହି ଅଞ୍ଚଳରେ ଯଦି ଖଣି ଖନନ ଆରମ୍ଭ ହୁଏ, ତେବେ ଜଳ, ଜଙ୍ଗଲ ଓ ଜମିର ଭୟାବହ କ୍ଷତି ସହିତ ଆଦିବାସୀ ଜୀବନ ପଦ୍ଧତି ଗୁରୁତର ଭାବରେ ପ୍ରଭାବିତ ହେବ ବୋଲି ସେମାନେ ସତର୍କ କରିଛନ୍ତି। ଏହି ଅବସରରେ ସଂଗଠନମାନେ ସମସ୍ତ ଆଦିବାସୀ ଭାଇ ଭଉଣୀ, ବୁଦ୍ଧିଜୀବୀ, ସମାଜସେବୀ ଓ ସାଧାରଣ ଲୋକଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ କରିଥିଲେ ଏବଂ ଜଳ, ଜଙ୍ଗଲ, ଜମିକୁ ସୁରକ୍ଷା କରିବା ପାଇଁ ଏକତ୍ର ହେବାକୁ ଡାକ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନ ନେତୃତ୍ୱ ସହିତ ଶତାଧିକ ଆଦିବାସୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ରିଜର୍ଭ।